କବିତାର ଶୀର୍ଷକ ସହଜ ନୁହେଁ ଝିଅଟିଏ ହେବା। ସହଜ ନୁହେଁ ଝିଅଟିଏ ହେବା। କେବେ ଦିନେ ଯେଉଁ ଘରେ ଅତିଥିଙ୍କୁ ସ୍ୱାଗତ କରୁଥିଲା, ସେଇ ଘରକୁ ନିଜେ ଅତିଥି ସାଜିଯିବା। ସହଜ ନୁହେଁ ଝିଅଟିଏ ହେବା। ଯେଉଁ ଘର ଦିନେ ତାର ଥିଲା, ସେଇ ଘରକୁ ଟିକେ ଯିବା ପାଇଁ ଆଉ କାହାର ଅନୁମତି ଲୋଡ଼ିବା। ସହଜ ନୁହେଁ ଝିଅଟିଏ ହେବା। ଯେଉଁ ବାପା ମାଆଙ୍କୁ ଛାଡ଼ି ଗୋଟେ ଦିନ ରହିବା ତା ପାଇଁ ଅସମ୍ଭବ ଥିଲା, ତାଙ୍କୁ ଟିକେ ଦେଖିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବା। ସହଜ ନୁହେଁ ଝିଅଟିଏ ହେବା। ମା ହାତ ରନ୍ଧାକୁ ନାକ ଟେକୁଥିବା ଝିଅଟା ଦିନେ ସେଇ ହାତ ପରସା ଟିକେ ଖାଇବାକୁ ଝୁରି ହେବା। ସହଜ ନୁହେଁ ଝିଅଟିଏ ହେବା। ବାପ ଘରକୁ ଆସିବା ଆଗରୁ ଯିବାର ସମୟ ନିର୍ଦ୍ଧାରଣ କରି ଆସିବା। ସହଜ ନୁହେଁ ଝିଅଟିଏ ହେବା। ଛୋଟ ଗୋଟେ ଆଘାତରେ ଘରକୁ ମୁଣ୍ଡରେ ଉଠେଇ ନେଉଥିବା ଝିଅଟା ବଡ଼ ବଡ଼ ଯନ୍ତ୍ରଣାକୁ ହସରେ ଲୁଚେଇ ଦେବା। ସହଜ ନୁହେଁ ଝିଅଟିଏ ହେବା। ନିଜ ଇଚ୍ଛା ମୁତାବକ ସବୁ କାମ କରୁଥିବା ଝିଅଟା ହଠାତ୍ ଆଉ କାହା ଘରର ନୀତି ନିୟମକୁ ଆପଣେଇ ନେବା। ସହଜ ନୁହେଁ ଝିଅଟିଏ ହେବା। ନିଜ ଜୀବନର 25-30 ବର୍ଷକୁ ପଛ କରି ଦିନ କେଇଟାରେ ପରକୁ ସବୁଦିନ ପାଇଁ ନିଜର କରିନେବା। ସହଜ ନୁହେଁ ଝିଅଟିଏ ହେବା। ଜନ୍ମରୁ ଜୁଇ ଯାଏ ନିଜ ଭାଗ୍ୟକୁ ଦୁଇ ଭାଗ କରି ବଞ୍ଚିବା। ସହଜ ନୁହେଁ ଝିଅଟିଏ ହେବା। ସହଜ ନୁହେଁ ଗୋଟେ ସ୍ତ୍ରୀ, ଗୋଟେ ବୋହୂ, ଗୋଟେ ମା, ଗୋଟେ ଭାଉଜ ସାଜୁ ସାଜୁ ଅଲିଅଳି ଝିଅଟାର ମୁହଁ ତା ଆଖି ଆଇନାରେ ଧୂସର ଦିଶିବା। ସହଜ ନୁହେଁ ଝିଅଟିଏ ହେବା। ସତରେ ସହଜ ନୁହେଁ ଝିଅଟିଏ ହେବା।